କେନ୍ଦ୍ରାପଡ଼ା ଇଭିନିଂ କଲେଜରେ ନୂଆ-ଓ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଜି କେନ୍ଦ୍ରାପଡ଼ା ଇଭିନିଂ କଲେଜର ଅଧ୍ୟକ୍ଷା ଅଦ୍ୟାରଶ୍ମି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବିଜେଡି ରାଜ୍ୟ ସମ୍ପାଦକ ସଞ୍ଜୟ ଅଗ୍ରୱାଲ, ମୁଖ୍ୟବକ୍ତା ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପୂର୍ବତନ ଅଧ୍ୟକ୍ଷ ମଧୁସୂଦନ କମିଲା, ଲୋକନାଥ ପାଣିଗ୍ରାହୀ ଯୋଗଦେଇ ନୂଆ-ଓ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ରାଜ୍ୟର ବିଭିନ୍ନ କଲେଜମାନଙ୍କରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବବର୍ଗଙ୍କୁ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ରାଜ୍ୟର ବିକାଶରେ ଅଂଶୀଦାର କରିବା ଓ ନୂଆ-ଓ କାର୍ଯ୍ୟକ୍ରମ ଯୁବ ପ୍ରତିଭାର ବିକାଶରେ ସହାୟକ ହେବା ସହ ନୂତନ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ଶିଶିରକାନ୍ତ ମହାପାତ୍ର ଉପସ୍ଥିତ ରହି ପ୍ରତିଯୋଗିତାରେ ପିଲାମାନଙ୍କର ଲୁକାୟିତ ପ୍ରତିଭା ଓ ବୌଦ୍ଧିକ ବିକାଶ ହୋଇପାରିବ ବୋଲି ସୂଚନା ଦେଇଥିଲେ। ମହାବିଦ୍ୟାଳୟ ପକ୍ଷରୁ ରୁକ୍ମଣୀ ସାହୁ, ମୃତ୍ୟୁଞ୍ଜୟ ମହାନ୍ତି, ଡକ୍ଟର ମନୋରଞ୍ଜନ ରାଉତ, ଦେବେନ୍ଦ୍ର କିଶୋର ସାହୁଙ୍କ ସହ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ। ଆଜିର ପ୍ରଥମ ଅଧିବେଶନରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ଓ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଞ୍ଜୟ ଅଗ୍ରୱାଲ, ବିଧାୟକ ପାଟକୁରା, ଦେବାଶିଷ ଆଚାର୍ଯ୍ୟ, ଡେରାବିଶ ବ୍ଲକ ଉପାଧ୍ୟକ୍ଷ, ଆଦ୍ୟାରଶ୍ମି ମହାପାତ୍ର, କଲେଜ ଅଧ୍ୟକ୍ଷା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଇଭିନିଂ କଲେଜରେ ପ୍ଲସ୍ ଆପଣ ଯୋଗ ଦେଇଥିଲେ, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ଏଇଟା ଖୁବ୍ ପ୍ରେରଣାଦାୟୀ, ଉତ୍ସାହଦାୟୀ ପିଲାମାନଙ୍କ ପାଇଁ, କେବଳ ପିଲାମାନଙ୍କ ପାଇଁ ନୁହେଁ, ଆମମାନଙ୍କ ପାଇଁ ମଧ୍ୟ। କାରଣ ଆମେ ଏଇ ପିଲାଙ୍କ ଦିହରେ, ଏ ପିଲାଙ୍କଠାରେ ଆମେ ଓଡ଼ିଶାର ଭବିଷ୍ୟତ ଆମେମାନେ ଦେଖିପାରୁଛୁ, ପରିକଳ୍ପନା କରୁଛୁ। ତେଣୁ ଏମାନଙ୍କର ଯେତେ ଡେଭଲପମେଣ୍ଟ ହେବ, ପାଠ ସହିତ ମଧ୍ୟ ଅନ୍ୟାନ୍ୟ ଆକ୍ଟିଭିଟିଜ୍, ତାଙ୍କର ହେଲ୍ଥ ଆଉ ତାଙ୍କର ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିଜ୍, ତାଙ୍କର ଜିକେ, ତାଙ୍କର କମନ୍ ସେନ୍ସ, ତାଙ୍କର ଯାହା କଳା ଅଛି, ସେ ସବୁର ବିକାଶ ହେବାର ଆବଶ୍ୟକତା ରହିଛି ସାମୟିକ ଭାବରେ। କେବଳ ପାଠ ହେଲେ ହେବ ନାହିଁ। ତେଣୁ ଏଇ ଯେଉଁ ଆୟୋଜନ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ, ତାଙ୍କ ପ୍ରେରଣା ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସାରା ଓଡ଼ିଶାରେ, ନିଶ୍ଚିତ ଭାବରେ ଗୋଟିଏ ନୂଆ ଓଡ଼ିଶା, ନୂଆ ଓଡ଼ିଶାର ପରିକଳ୍ପନା ସବୁ ସମୟରେ ସେ କରିଆସିଛନ୍ତି ଏବଂ ଏଇଟା ସେଥିରେ ମଧ୍ୟ ଗୋଟିଏ ମାଇଲ ଖୁଣ୍ଟ ଭାବରେ ପ୍ରମାଣିତ ହେବ ଆଗକୁ ମଧ୍ୟ, ଯେ କଲେଜରେ ହେଉ, ସ୍କୁଲରେ ହେଉ, ପିଲାମାନଙ୍କ ପାଇଁ ତାଙ୍କୁ ପ୍ରେରଣା ଦେବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ସରକାର ମଧ୍ୟ ସବୁ ସମୟରେ ତତ୍ପର ରହୁଛନ୍ତି ଏବଂ ସେଥିପାଇଁ ଯାହା ଆର୍ଥିକ ସହାୟତାର ଆବଶ୍ୟକତା ରହିଛି, ସେଥିପାଇଁ ମଧ୍ୟ ସରକାର ସଜଗ ଅଛନ୍ତି ଏବଂ ଯୋଗାଇ ଦେଉଛନ୍ତି।
ସେ ପରିଚୟ ଦେବେ।
ଦେବାଶିଷ ଆଚାର୍ଯ୍ୟ, ଭାଇସ୍ ଚେୟାରମ୍ୟାନ୍, ଡେରାବିଶ।
କେମିତି ୟାକୁ ଦେଖୁଛନ୍ତି କେମିତି?
ନିଶ୍ଚିତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର। ଓଡ଼ିଶାକୁ ନୂଆ କରି ଏକ ସମୃଦ୍ଧି ଓଡ଼ିଶା ଗଠନ କରିବାରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ଯୋଜନା ନିଶ୍ଚିତ ଏକ ଯୁଗାନ୍ତକାରୀ ପଦକ୍ଷେପ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ନିଶ୍ଚିତ ଭାବେ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିବି, ପ୍ରଭୁ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରିବି ଏବଂ ଏଇ କଲେଜରେ, ସ୍କୁଲରେ ଏଇଭଳି ଯେଉଁ କାର୍ଯ୍ୟକ୍ରମ ଅଛି, ପିଲାଙ୍କ ନିଶ୍ଚିତ ସୁସ୍ଥ ରଖିବ, ନିରୋଗ ରଖିବ। ତା ସହିତ ଏ ସ୍ପୋର୍ଟସ୍ ଆକ୍ଟିଭିଟି ଦ୍ୱାରା ଏ ଯେଉଁ ପ୍ରତିଭା ପିଲାମାନଙ୍କ ପାଖରେ ଯେଉଁ ସେକ୍ଟରରେ ଅଛି, ସେ ପ୍ରତିଭା ପ୍ରତିପାଦିତ କରିବାର ଯେଉଁ ସୁଯୋଗ ଅଛି, ନିଶ୍ଚିନ୍ତ ଏ ଏକ ଓଡ଼ିଶାକୁ ଆଗକୁ ନେବ ଏବଂ ନୂଆ ଓଡ଼ିଶା ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।
ପରିଚୟ ଦେବେ।
ମୁଁ ଅଧ୍ୟକ୍ଷା, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା।
ଆପଣ ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ ସେ?
ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନା, ଏହା ଏକ ସ୍ୱାଗତଯୋଗ୍ୟ ଯୋଜନା ଏହି ପରିପ୍ରେକ୍ଷୀରେ ଯେ ଏହି ଯୋଜନା ଯୁବପିଢ଼ି, ବିଶେଷ କରି ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା ମନସ୍କ, ସଂସ୍କୃତି ମନସ୍କ ଏବଂ ସମାଜ ସଚେତନ ବାର୍ତ୍ତା ଦେବା ପାଇଁ ସୁଯୋଗ ତିଆରି କରୁଥିବାରୁ ମୁଁ ଏହାକୁ ଏକ ଉଚିତ ଯୋଜନା ବୋଲି ମନେ କରୁଛି।
କେତେ ଦିନ ମ୍ୟାଡ଼ାମ?
ଆମର ନିୟମ ଅନୁଯାୟୀ ଏହି ଯୋଜନା ଆମର ଡିସେମ୍ବର 31 ସୁଦ୍ଧା ସରିବା ପାଇଁ ଆମେ ଯୋଜନା ରଖିଛୁ।
କଲେଜକୁ ଆଗକୁ ବଢ଼ିବାର କ୍ଷେତ୍ରରେ କ'ଣ କହିବେ?
ନାଇଁ, କଲେଜର ଯାହା ପ୍ରଶାସନିକ ଆଉ ଶିକ୍ଷାଗତ ଯେଉଁ ବ୍ୟବସ୍ଥା ରହିଛି, ସେଇ ମଧ୍ୟରେ ମୁଁ ମୋର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତଙ୍କର ସହଯୋଗରେ କଲେଜକୁ ଆଗକୁ ନେବା ପାଇଁ ସତତ ଚେଷ୍ଟା କରିବି।
ଏହାକୁ କେମିତି ଦେଖୁଛନ୍ତି?
ଏହା ତ ଆମ ପାଇଁ ଗୋଟେ ଗୌରବର କଥା। ଆମେ ସେଇଥିପାଇଁ ଅନୁରୋଧ କରିଥିଲୁ ଆସିବା ପାଇଁ ଏବଂ ସେ ଆମର ଅନୁରୋଧ ରକ୍ଷା କରି ମାନନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ତାଙ୍କର ସୁପୁତ୍ରଙ୍କୁ ଆମ ଅନୁଷ୍ଠାନକୁ ପଠାଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ତାଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଅନେକ ଅନେକ ଧନ୍ୟବାଦ ଦେଉଛି।